ଆଜି ମୁଁ ଡିକ୍ଲେୟାର କରୁଛି, ଯେଉଁ ଆଇ ଲଭ୍ ୟୁ 2 ମୁଁ ସୁଟିଂ ଆରମ୍ଭ କରିଥିଲି, ସେ ସୁଟିଂଟାକୁ ମୁଁ କ୍ୟାନସଲ୍ କରୁଛି। ମୋର 60 ଲାକ୍ସ ଖର୍ଚ୍ଚ ହେଇଥିଲା। ଆଜି ମୁଁ ଡିକ୍ଲେୟାର କଲି, ସେ ପିକ୍ଚର ମୁଁ ବନ୍ଦ କରିଦେଲି, ସେଇଟା ରିଲିଜ୍ କରିବିନି। ଆଉ ଗୋଟେ ଆଇ ଲଭ୍ 2 ତିଆରି କରିବି। ଆଜିକା ଟ୍ରେଣ୍ଡ ପିକ୍ଚର, ଆଜିକା ଷ୍ଟାର କାଷ୍ଟ ଫିଲ୍ମ ବନେଇବି, ପୁଣି ପ୍ରୁଭ୍ କରିବି ଆଇ ଲଭ୍।
ମାନେ ଆଇ ଲଭ୍ ୟୁ 2 ଆଉ ଥରେ ସୁଟିଂ ହବ?
ୟେସ୍, ସେ ଆଇ ଲଭ୍ 2 କରିବିନି ତ ସ୍କ୍ରାପ୍ କରିଦେଲି।
ହିରୋ କିଏ ରହିବେ?
ରହିବେ, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ମୁଁ ଏବେ ଡିସାଇଡ଼୍ କଲି, ଆଜି ବାପାଙ୍କ ଜନ୍ମଦିନରେ ମୁଁ ଡିସାଇଡ଼୍ କଲି କି ମୁଁ
ସେ କ୍ରେଜ୍ ରହିବ କି ଦ୍ୱିତୀୟ ଆଇ ଲଭ୍ ୟୁ 2ରେ?
ଶୁଣନ୍ତୁ, ଆଇ ଲଭ୍ ୟୁ 1, ଆଇ ଲଭ୍ 2 ମୁଁ ମାନେନି। ମୁଁ ଗୋଟେ ଜାଣିଛି, ବ୍ରଜରାଜ ମୁଭିଜ୍ ବସନ୍ତ ନାୟକ। ତେଣୁ ସେଇ ବ୍ୟାନର ରହିବ, ସେଇ ନାଁ ରହିବ। ଆମେ ହେଉଛୁ କିଏ? ଆମେ ହେଉଛୁ ସିପାହୀ। ଆମେ ବ୍ରଜରାଜ ମୁଭି, ମୁଁ ପ୍ରଥମ କହି ଆସିଛି, Brajaraj Movies is my kingdom, Basanta Nayak is my king, ଆମେ ହେଲୁ ସୋଲଜର। ମୁଁ ବ୍ରଜରାଜ ମୁଭିଜ୍ ନାଁ ରଖିବା ପାଇଁ ଫିଲ୍ମ ବନେଇବି, ହିରୋ ଯିଏ ହଉ।
ସାର୍, ଏବେ ଯୋଉ ପ୍ରତ୍ୟେକ ଫିଲ୍ମ ଆସୁଛି, ଆପଣଙ୍କ ମନକୁ ପାଉଛି ନା ନାହିଁ?
ମୋତେ ଗୋଟେ ଦୁଇଟା ପିକ୍ଚର ଭଲ ଲାଗିଛି, ନା କହିବିନି। ଗୋଟେ ଦୁଇଟା ପିକ୍ଚର ଭଲ ଲାଗିଛି, ଯେଉଁଟା ହୃଦୟ ଛୁଇଁଛି, ବଟ୍ ମ୍ୟାକ୍ସିମମ୍ ପିକ୍ଚର ଡିଜାଷ୍ଟର। ତେଣୁ ମୋତେ ଦୁଃଖ ଲାଗୁଛି, କାହିଁକିନା ହଲ୍ ରିଲିଜ୍ ହେଉନି। ତାକୁ ଫିଲ୍ମ କହିବା ଉଚିତ ନୁହଁ, ସେ ହେଉଛି ଟେଲିଫିଲ୍ମ। ଓଡ଼ିଆ ଫିଲ୍ମ ହେଉନି। ଓଡ଼ିଆ ଫିଲ୍ମ ହେଲେ ଦେଖନ୍ତୁ ଆଜ୍ଞା, ଜନତା ଜନାର୍ଦ୍ଦନ, ଆମେ ଦର୍ଶକକୁ କେବେ ବୋକା ବନେଇପାରିବା ନାହିଁ। ତେଣୁ ଆପଣ 10-12 ଲକ୍ଷ ଫିଲ୍ମ ଯଦି କହିବେ ହଲ୍କୁ ଆସ, କେଉଁ ଦର୍ଶକ ଆସିବେନି। ତାଙ୍କ ମନପସନ୍ଦ ଷ୍ଟୋରି, ମନପସନ୍ଦ କାହାଣୀ ହେଲେ ସେ ବନେଇ ହଲ୍କୁ ଆସିବେ। ଯେମିତି ଦମନ ତାଙ୍କ ହୃଦୟ ଛୁଇଁଲା, ଆସି ଦେଖିଲେ। ସେମିତି ଫିଲ୍ମ ଛୁଇଁଲେ ସେ ଦେଖିବେ, ବୋକା ବନେଇବେନି।
ଆପଣ ବି ସାର୍ ପ୍ୟାନ୍ ଇଣ୍ଡିଆ ଲେଭେଲ୍ କିଛି ରିଲିଜ୍ ମାନେ?
ଡେଫିନେଟଲି, ପ୍ୟାନ୍ଟା ଭଲ ହେଲା। ଦେଖନ୍ତୁ ଆଜ୍ଞା, ସେଥିରେ ଫିଲ୍ମ ବନଉଥିଲେ ଆମେ ଓନ୍ଲି ଓଡ଼ିଶା ଭିତରେ ଚାଲୁଥିଲା, ଆମ ବଜେଟ୍ ଲିମିଟେଡ଼ ଥିଲା, ସେଥିରେ ବି ଆମେ ଭଲ ଫିଲ୍ମ ବନଉଥିଲୁ। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ସାଙ୍ଗେ ଯିବାକୁ ପଡ଼ିବ। ବର୍ତ୍ତମାନ ହେଉଛି ଡିଜିଟାଲ ଇଣ୍ଡିଆ, ପ୍ୟାନ୍ ଇଣ୍ଡିଆ। ତେଣୁ ପ୍ୟାନ୍ ଇଣ୍ଡିଆକୁ ଦେଖିକି ଫିଲ୍ମ ତିଆରି ହେବ, ଯେମିତି ଅଲ୍ ଲାଙ୍ଗୁଏଜ୍ ରିଲିଜ୍ ହେବ ଏବଂ ବଜେଟ୍ ଆମକୁ ସୁହାଇବ।
ସାର୍, ଆଜି ଉତ୍ତମ ମହାନ୍ତି ବି ଆସିଥିଲେ, ଆମେ ଚାହୁଁଛୁ କିଛି ବି ଆପଣ ଟିକେ କୁହନ୍ତୁ ତାଙ୍କ।
ତା ବିଷୟରେ କ'ଣ କହିବି? ସେ ତ ଫ୍ୟାମିଲି ମେମ୍ବର। ଉତ୍ତମ ଦା ହେଉଛନ୍ତି ମୋ ଫ୍ୟାମିଲି ମେମ୍ବର। ଆମ ଘରେ ତାଙ୍କର ଗୋଟେ ରୁମ୍ ଅଛି, ତାକୁ କୁହାଯାଏ ଉତ୍ତମ ମହାନ୍ତି ରୁମ୍। ତେଣୁ ସେ ମୋ ଫ୍ୟାମିଲି ମେମ୍ବର। ତାଙ୍କ ବିଷୟରେ କ'ଣ କହିବି? ମୁଁ ତାଙ୍କ ଛୁଆ, ତାଙ୍କ ବିଷୟରେ ମୁଁ କହିପାରିବିନି। ମୁଁ ତାଙ୍କ ଆଶୀର୍ବାଦ ନେବା ପାଇଁ ତାଙ୍କୁ ଡାକିଥିଲି। ସେ ବାପାଙ୍କର ସେ ଗଡ଼୍ ଫାଦର ମାନନ୍ତି, ତ ସେ ବାପାଙ୍କ ପାଇଁ ଆସିଥିଲେ, ଆମେ ତାଙ୍କର ଛୁଆ। ମୁଁ କ'ଣ ତା ବିଷୟ କହିବି?
ସିନେମା ଇଣ୍ଡଷ୍ଟ୍ରି ଏମିତି ଦିନ ଦେଖିକି ଆପଣଙ୍କ ବାପାଙ୍କୁ ଆପଣ କେତେ ମନେ ପକାଉଛନ୍ତି?
ବହୁତ ସ୍ମୃତି ଅଛି। ଦେଖନ୍ତୁ, ଆଫ୍ଟର ମାଇ ଗ୍ରାଜୁଏସନ୍ ମୋ ମା ପିକ୍ଚରରେ ବାପାଙ୍କ ସାଙ୍ଗରେ ଆସୋସିଏଟ୍ ପ୍ରଡ୍ୟୁସର ଥିଲି। ତାଙ୍କଠୁ ଯାହା ଶିଖି, ସେ ମୋ ଗୁରୁ, ତାଙ୍କଠୁ ଯାହା ଶିଖିଲି ମୁଁ ତିଆରି କଲି ଆଇ ଲଭ୍ ୟୁ। ସେ ବି ରେକର୍ଡ଼ ହେଲା। ଆଇ ଲଭ୍ you product ବନେଇ ଚାଲିଛି ପିକ୍ଚର। ତେଣୁ ମୁଁ କ'ଣ ସେ ଦର୍ଶକ କହିବି, ମୁଁ କହିବିନି।